ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଚୂଡା ପଖାଳ ଏବଂ ପରିବା ସିଝାର ଭର୍ତ୍ତା। ଆସନ୍ତୁ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ। ଏଥିପାଇଁ ଆମେ ନେଇଛେ କଞ୍ଚା ଚୂଡ଼ା 2 କପ୍, ନାଲି ଚୂଡ଼ା ହେଲେ ବହୁତ ଭଲ। ଆବଶ୍ୟକ ଅନୁସାରେ ପାଣି, 3 କୋଲା ରସୁଣ, 2ଟି କଞ୍ଚା ଲଙ୍କା, ଆବଶ୍ୟକ ଅନୁସାରେ ଲୁଣ, ଚଉଥେ ଆଳୁ ସିଝା, 2ଟି ଭେଣ୍ଡି ସିଝା, ଗୋଟିଏ ଜହ୍ନି ସିଝା, ଗୋଟିଏ ବାଇଗଣ ସିଝା ଏବଂ କିଛି ପରିମାଣର ଧନିଆ ପତ୍ର। ପ୍ରଥମେ ଆମେ ଚୂଡ଼ାରେ କିଛି ପାଣି ଆଡ଼୍ କରିନେବା। 500 ml ପାଣି ଆଡ଼୍ କରିନେଇ ଏହାକୁ ଭଲ ଭାବରେ ଧୋଇ ନେବା। ଆପଣ ଚାହିଁଲେ ଏହାକୁ ଦୁଇଥର ମଧ୍ୟ କରିପାରିବେ। ଧୁଆ ହୋଇଥିବା ଚୂଡ଼ାରେ ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଏବଂ ଆଉ 500 ml ପାଣି ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଗୋଟେ ସାଇଡ଼ରେ ଆମେ ରଖିନେବା। ବର୍ତ୍ତମାନ ନେଇଥିବା ସବୁ ସିଝା ପରିବାକୁ ଲଙ୍କା, ଲୁଣ ଓ ରସୁଣ ଦେଇ ଆମେ ଭଲ ଭାବରେ ଚକଟି ନେବା ଏବଂ ଆମ ଭର୍ତ୍ତା ରେଡ଼ି ହେଇଯିବ। ବର୍ତ୍ତମାନ ଆମ ଭର୍ତ୍ତାଟି ରେଡ଼ି ହୋଇଯାଇଛି। ବର୍ତ୍ତମାନ ଚୂଡା ପଖାଳ ଏବଂ ଭର୍ତ୍ତାର ଏକା ସାଙ୍ଗରେ ମଜା ନିଅନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏହା କେମିତି ଲାଗିଲା।